ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସ୍ୱାଭିମାନ ଅଞ୍ଚଳରେ ପୋଲିସର ମିଳିତ କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ। ମାଲକାନାଗିରି: ରାଷ୍ଟ୍ରୀୟ ବିରୋଧୀ ତଥା ବିଦ୍ରୋହୀ କାର୍ଯ୍ୟକଳାପ ପାଇଁ ସଶସ୍ତ୍ର ମାଓବାଦୀ କ୍ୟାଡରଙ୍କ ଗତିବିଧି ବିଷୟରେ ନିର୍ଦ୍ଦିଷ୍ଟ ବୁଦ୍ଧି ଉପରେ ଆଧାର କରି ଉତ୍ତର ସ୍ୱାଭିମାନ ଅଞ୍ଚଳ ଜନ୍ତ୍ରିରେ ଓଡ଼ିଶା ପୋଲିସର ଏସ୍ଓଜି ଡିଭିଏଫ୍ ଟିମ୍ ଆନ୍ଧ୍ରପ୍ରଦେଶର ବିଏସ୍ଏଫ୍ ଏବଂ ଗ୍ରେ ହାଉଣ୍ଡସ୍ ସହିତ ଏକ ଆନ୍ତର୍ଜାତୀୟ ମିଳିତ ଅପରେସନ୍ ଆରମ୍ଭ କରାଯାଇଥିଲା। ପୋଲିସ ସୂଚନା ମୁତାବକ, ଜିପି ପ୍ରଥମ ଥର ପାଇଁ ନୂତନ ପ୍ରତିଷ୍ଠା ଗୁରୁସେଥୁ ସିଓବିରୁ ଏହି ଅପରେସନ୍ ଚାଲିଥିବା ବେଳେ ଗତକାଲି ଅର୍ଥାତ୍ 26/11/2020ରେ ଏସ୍ଓଜି ପାର୍ଟି ଏବଂ ସଶସ୍ତ୍ର ମାଓବାଦୀ କ୍ୟାଡରଙ୍କ ମଧ୍ୟରେ ଜନ୍ତ୍ରି ଜିପି ଅଧୀନରେ ଥିବା ଟୋଟାଗୁଡା ଜଙ୍ଗଲ ନିକଟରେ ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ସର୍ଚ୍ଚ ଅପରେସନ୍ ସମୟରେ ଏହି ଅଞ୍ଚଳରୁ ଏକ ସଶସ୍ତ୍ର ଅଜଣା ପୁରୁଷ ସିପିଆଇ ମାଓବାଦୀ କ୍ୟାଡରର ଏକ ମୃତଦେହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବସ୍ତର ଜିଲ୍ଲା, ଛତିଶଗଡ଼ କିଶୋର ମାସା କବାସି ଆରଓ-ଚାନ୍ଦମେଟ୍ଟା ବୋଲି ଜଣାପଡ଼ିଛି। ସେ 2007ରେ ସିପିଆଇ ମାଓବାଦୀ ପାର୍ଟିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଏଓବିଏସ୍ ଜେଡ୍ସିର ମିଲିଟାରୀ ପ୍ଲାଟୁନର ନେତୃତ୍ୱ ନେଉଥିଲେ। ଏହା ଜଣାପଡ଼ିଛି ଯେ ସେ ବହୁ ମାଓବାଦୀ ଆକ୍ରମଣ ସହିତ ଜଡ଼ିତ ଅଛନ୍ତି। ଅତୀତରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ସହ ନିରୀହ ସାଧାରଣ ନାଗରିକଙ୍କ ହତ୍ୟା ଭଳି ଘଟଣାରେ ସମ୍ପୃକ୍ତ ଥିବାବେଳେ ତାଙ୍କ ନାମରେ 38 ଲକ୍ଷ ଟଙ୍କା ନଗଦ ପୁରସ୍କାର ରହିଥିଲା। ମିଳିତ ଅପରେସନ ସମୟରେ ଲାଇକାନ ଲକ୍ଷ୍ମଣ ଗୋଲେରୀ ଆରଓ-ଜୋଡମ୍ବୋ ନାମକ ଅନ୍ୟ ଜଣେ ଆହତ ବ୍ୟକ୍ତି ମଧ୍ୟ ଧରାପଡ଼ିଥିଲେ। ତାଙ୍କୁ ଅପରେସନ ପାର୍ଟି ପକ୍ଷରୁ ଘଟଣାସ୍ଥଳରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ଅପରେସନ ପାର୍ଟି ଦ୍ୱାରା ଉଦ୍ଧାର ହେବା ପରେ ତାଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଅପରେସନ ସମୟରେ ଅସ୍ତ୍ରଶସ୍ତ୍ର, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ସେଗୁଡ଼ିକ ହେଲା AK-47 rifle, AK-47 magazine, ତିନୋଟି 7.62 ମିଲି ଏକ ବଲ୍ ଅସ୍ତ୍ର ଶସ୍ତ୍ର, ଜୀବନ୍ତ 40ଟି ରାଇଫଲ ବାୟୋନେଟ୍, ଗୋଟିଏ ଆଇଇଡି, ଗୋଟିଏ ଇଲେକ୍ଟ୍ରିକାଲ ଡାଇନାମାଇଟ୍ର 11ଟି ମୋଟରୋଲା କମ୍ୟୁନିକେସନ୍ ସେଟ୍, ଦୁଇଟି ୱାକିଟାକି ଚାର୍ଜର, ଗୋଟିଏ କ୍ୟାମେରା ଫ୍ଲାସ୍, ଗୋଟିଏ ରିମୋଟ୍, ଦୁଇଟି ଆମ୍ପିୟର ମିଟର, ଗୋଟିଏ ପିଠୁ, ଦୁଇଟି ହାତ ଘଣ୍ଟା, ଗୋଟିଏ ଛୁରୀ ଗୋଟିଏ ରହିଛି। ଏନେଇ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ପାର୍ଶ୍ୱରୁ ଜନ୍ତ୍ରୀ ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ ଅପରେସନ୍ ଆରମ୍ଭ କରାଯାଇଥିଲା, ଯାହାକି ସ୍ୱାଭିମାନ ଅଙ୍କଲ ଉପରେ ସୁରକ୍ଷା ବାହିନୀର ପ୍ରାଧାନ୍ୟକୁ ପ୍ରତିଫଳିତ କରିଥାଏ। ହିଂସା ମାର୍ଗ ଛାଡ଼ି ନିଜକୁ ଆତ୍ମସମର୍ପଣ କରିବାକୁ ସରକାରଙ୍କ ଦ୍ୱାରା ଘୋଷିତ ଉଦ୍ଧାର, ଆତ୍ମସମର୍ପଣ ଏବଂ ପୁନଃଥଇଥାନ ପ୍ୟାକେଜ ପାଇବାକୁ ଆମେ ମାଓବାଦୀ ଦଳର ଅନ୍ୟ ସକ୍ରିୟ କ୍ୟାଡର ଏବଂ ମିଲିସିଆମାନଙ୍କୁ ଏକ ନିବେଦନ କରିବାକୁ ଏହି ସୁଯୋଗ ନେଉଛୁ। ଓଡ଼ିଶାର ମୁଖ୍ୟ ସ୍ରୋତରେ ଯୋଗ ଦିଅନ୍ତୁ ଏବଂ ଏହି କ୍ଷେତ୍ରର ଶାନ୍ତିପୂର୍ଣ୍ଣ ବିକାଶର ଏକ ଅଂଶ ହୁଅନ୍ତୁ, ଯାହା ସରକାରଙ୍କ ଦ୍ୱାରା ନିଆଯାଇଛି ଫୋକସ୍ ପଦ୍ଧତି ମାଧ୍ୟମରେ। ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।